ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓସର ନୋଟିଫିକେସନ୍ ପାଇବା ପାଇଁ। ଆଜିର ଭିଡ଼ିଓର ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ କହିଥିଲୁ କି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମର କୋରୋନା ଭାଇରସର ଯେଉଁ ଆଶଙ୍କା ଅଛି ସେଇଟା ଦୂରେଇ ଯିବ ଏବଂ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ତାହେଲେ ଚାଲନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଖାଇଲେ ଆମର ସ୍ୱାସ୍ଥ୍ୟ କିମ୍ବା ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ହେବ ଏବଂ ଆମର କୋରୋନା ଭାଇରସର ଆଶଙ୍କା ଦୂରେଇ ଯିବ। ପ୍ରଥମରେ ହେଉଛି, ଯଦି ଆପଣ ସକାଳୁ ନିଶ୍ଚିତ ଭାବରେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟକୁ ଦୂର କରିବ ଏବଂ ଆପଣଙ୍କର ଯଦି କୋରୋନା ଭାଇରସର ଆଶଙ୍କା ରହୁଛି ସେଇଟା ନିଶ୍ଚିତ ଭାବରେ ଦୂରେଇ ଯିବ। ଦ୍ୱିତୀୟରେ ହେଉଛି, ଯଦି ଆପଣ ସକାଳୁ ନିଶ୍ଚିତ ଭାବରେ 30 ml ଅଁଳା ରସ ପିଉଛନ୍ତି, ତା ସହିତ ଆପଣ ଯଦି 30 ml ଗିଲୟ କିମ୍ବା ଗୁଳୁଚିର ରସ ପିଉଛନ୍ତି, ତାହେଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଭିନ୍ନ ପ୍ରକାର ରୋଗ ଦୂରେଇ ଯିବ ଏବଂ କୋରୋନା ଭାଇରସର ଆଶଙ୍କା ମଧ୍ୟ ଦୂରେଇ ଥାଏ। ତୃତୀୟରେ ହେଉଛି, ଆପଣ ଯଦି ନିଜ ଖାଦ୍ୟରେ ଗୋଟିଏରୁ ଦୁଇଟା ରସୁଣ ଖାଉଛନ୍ତି, ରସୁଣରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଥଣ୍ଡା, କାଶ, କଫ, ଜ୍ୱର ସମସ୍ୟା ଦୂର କରିବ, କୋରୋନା ଭାଇରସର ଆଶଙ୍କା ଦୂରେଇ ଥାଏ ଏବଂ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ମଧ୍ୟ ଷ୍ଟ୍ରଙ୍ଗ ହୋଇଯାଇଥାଏ। ତୃତୀୟରେ ହେଉଛି, ଯଦି ଆପଣ ଅଦା ଖାଉଛନ୍ତି, ଅଦାରେ ଥିବା ପୋଷକ ତତ୍ତ୍ୱ ମଧ୍ୟ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଦେବ ଏବଂ ଆପଣଙ୍କର ଯଦି କୋରୋନାର ଆଶଙ୍କା ରହୁଛି, କୋରୋନାର ଆଶଙ୍କା ମଧ୍ୟ ଦୂରେଇଥାଏ। ନେକ୍ସଟ ହେଉଛି, ଯଦି ଆପଣ ହଳଦୀକୁ ଗୋଟେ ଗୁଳା କରିକି ଖାଇବେ, ତାହେଲେ ଆପଣଙ୍କର ଶରୀରର ଯାହା ବି ପ୍ରୋବ୍ଲେମ୍ ଅଛି, ସେଥିରେ ଥିବା କର୍କ୍ୟୁମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ସମସ୍ୟା ସହିତ ଆପଣଙ୍କର ପେଟରେ ଯଦି କୁର୍ମି ଅଛି ତାକୁ ମଧ୍ୟ ଦୂର କରିଦେଇଥାଏ ଏବଂ ଆପଣଙ୍କର କୋରୋନା ଭାଇରସର ଆଶଙ୍କା ମଧ୍ୟ ଦୂରେଇ ଯାଇଥାଏ। ନେକ୍ସଟ ହେଉଛି, ଯଦି ଆପଣ ଆଳୁ ଜାଗାରେ କନ୍ଦମୂଳ ଖାଉଛନ୍ତି, ତାହେଲେ କନ୍ଦମୂଳରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଦେବ ଏବଂ ଆପଣଙ୍କର ଯେଉଁ କୋରୋନା ଭାଇରସର ଆଶଙ୍କା ରହିଛି ସେଇଟା ମଧ୍ୟ ଦୂରେଇ ଥାଏ। ତା ସହିତ ଆପଣ ସକାଳୁ ଯଦି ଚାହିଁବେ ତାହେଲେ ପାଳଙ୍ଗକୁ ତାର ରସ କରିକି ପିଅନ୍ତୁ, ନହେଲେ ପାଳଙ୍ଗକୁ ଆପଣ କିଛି ବି କରିକି ତରକାରୀ ହଉ କିମ୍ବା ତାକୁ ଭଜା କରିକି ଯଦି ଖାଇଦେବେ, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ପୁରା ଷ୍ଟ୍ରଙ୍ଗ କରିଦେବ। ସେଥିରେ ଥିବା ଭିଟାମିନ୍ସ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ ଏବଂ ଆପଣଙ୍କର କୋରୋନା ଭାଇରସର ଆଶଙ୍କା ମଧ୍ୟ ଦୂରେଇଥାଏ। ନେକ୍ସଟ ହେଉଛି, ଯଦି ଆପଣ ରାତିରେ ଉଷୁମ କ୍ଷୀର କିମ୍ବା ପାଣିରେ ହଳଦୀ ମିଶାଇକି ପିଇବେ, ତାହେଲେ ଏଥିରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କର କୋରୋନା ଭାଇରସର ଆଶଙ୍କା ଦୂରେଇ ଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ନେକ୍ସଟ ହେଉଛି, ଯଦି ଆପଣ ନିଶ୍ଚିତ ଭାବରେ ଗୋଟିଏରୁ ଦୁଇଟା ସେଉ ମଧ୍ୟ ଖାଇବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କର କୋରୋନା ଭାଇରସର ଯେଉଁ ଆଶଙ୍କା ଅଛି ସିଏ ମଧ୍ୟ ଦୂରେଇ ଥାଏ। ଆପଣ ଯଦି ଚାହିଁବେ ତାହେଲେ ଆପଣ ନିଶ୍ଚିତ ଭାବରେ ଗାଜର ଖାଆନ୍ତୁ। ଗାଜରରେ ଥିବା ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର କୋରୋନା ଭାଇରସର ଆଶଙ୍କା ଏବଂ ବିଭିନ୍ନ ପ୍ରକାର ଅନ୍ୟ ରୋଗ ଯେପରି ଆଖିର ସମସ୍ୟା ତାକୁ ମଧ୍ୟ ସେ ଦୂରେଇ ଦେଇଥାଏ। ଆପଣ ଯଦି ଚକୋଲେଟ୍ ଖାଉଛନ୍ତି, ତାହେଲେ ଚକୋଲେଟ୍ରେ ଯଦି ଆପଣ ଡାର୍କ ଚକୋଲେଟ୍ ଖାଇବେ, ଏଥିରେ ଥିବା ପିତା ଅଂଶ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ ଏବଂ ଆପଣଙ୍କର କୋରୋନା ଭାଇରସର ସମସ୍ୟା ମଧ୍ୟ ଦୂରେଇଥାଏ। ଦ୍ୱିତୀୟରେ ହେଉଛି, ଆପଣ ଯଦି ନିଶ୍ଚିତ ଭାବରେ ଅମୃତଭଣ୍ଡା ଖାଉଛନ୍ତି, ଅମୃତଭଣ୍ଡାରେ ଆପଣ କଞ୍ଚା ଅମୃତଭଣ୍ଡା ମଧ୍ୟ ଖାଇପାରିବେ, ନହେଲେ ଆପଣଙ୍କୁ ଯଦି କଞ୍ଚା ଭଲ ନ ଲାଗୁଛି ତାହେଲେ ପାଚିଲା ଅମୃତଭଣ୍ଡା ମଧ୍ୟ ଖାଆନ୍ତୁ। ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଆପଣଙ୍କ ଶରୀରରେ ଯେଉଁ ବିଷାକ୍ତ ଦ୍ରବ୍ୟ ଅଛି ତାକୁ ବାହାର କରିବ ଏବଂ କୋରୋନାର ଆଶଙ୍କା ମଧ୍ୟ ଦୂରେଇଥାଏ। ତା ସହିତ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହୋଇଯାଇବ। ଏବଂ ଏହି ମାସରେ ଯଦି ଆପଣଙ୍କୁ ସଜନା ଶାଗ ମିଳୁଛି, ତାହେଲେ ସଜନା ଶାଗ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। ସଜନା ଶାଗରେ ହେଉଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯୋଉଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, କୋରୋନା ଭାଇରସର ଯେଉଁ ଚାନ୍ସେସ୍ ରହୁଛି ହବାର ସେଇଟା ଦୂରେଇ ଯାଇଥାଏ।
ଥଣ୍ଡା, କାଶ, କଫ, ଜ୍ୱର ସମସ୍ୟା ମଧ୍ୟ ଦୂରେଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନେକ୍ସଟ ଏବଂ ଶେଷ ଜିନିଷ ହେଉଛି, ଯଦି ଆପଣ ଟମାଟୋ ଖାଉଛନ୍ତି, ଟମାଟୋରେ ମଧ୍ୟ ଅଛି ଭିଟାମିନ୍ ସି, ଯୋଉଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ ଏବଂ କୋରୋନା ଭାଇରସର ଆଶଙ୍କା ଦୂରେଇ ଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ରହୁଛି, ନମସ୍କାର।